ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଭିମନ୍ୟୁ ସାମନ୍ତସିଂହାର କଲେଜ ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କୁ ସେହି ମହାବିଦ୍ୟାଳୟର ଅଧ୍ୟାପକ ବିଦ୍ୟାଧର ଧଳ ଗତ ଜାନୁଆରୀ 6 ତାରିଖ ଦିନ ଅସଦାଚରଣ କରିଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ 15 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ ଛାତ୍ରୀ। ତେବେ ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି ଅସଦାଚରଣର ଶିକାର ହୋଇଥିବା ଛାତ୍ରୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଏନେଇ ସମ୍ପୃକ୍ତ ଅଧ୍ୟାପକ, କଲେଜର ଅଧ୍ୟକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏଡ଼େ ବଡ଼ ଡିଗ୍ରୀ କଲେଜକୁ ଆମେ ଆସିଛୁ ପଢ଼ିବା ପାଇଁ, ବିଦ୍ୟାର ମନ୍ଦିର। ବିଦ୍ୟାର ମନ୍ଦିରକୁ ଯଦି ଆମେ ଆସିଛୁ, ଆଉ ଏଇଟା ବିଦ୍ୟାର ମନ୍ଦିରକୁ ସେ କୋଠା ବନେଇ ସାରିଲାଣି। ଝିଅମାନେ କ'ଣ ଶିଖିବେ? ଧନ୍ଦା କରିବେ। ଯେତେବେଳେ ଯାକେ ମୋତେ ନ୍ୟାୟ ନ ମିଳିଛି, ମୁଁ ଏମିତି ବସିଥିବି। ଯଦି ଆଗାମୀ ପର୍ଯ୍ୟାୟରେ ମୁଁ ଯିବି, ମୁଁ ଆମ ଏମଏଲଏଙ୍କ ପାଖକୁ ଯାଇଥିଲି, ନ୍ୟାୟ ମିଳିଲାନି ମୋତେ। ମୁଁ ବରୀ ଏମଏଲଏଙ୍କ ପାଖକୁ ଯାଇଥିଲି, ନ୍ୟାୟ ମିଳିଲାନି ମୋତେ। ମୁଁ ଏସପି ଅଫିସକୁ ଯାଇଥିଲି, ନ୍ୟାୟ ଏବେ ଯାକେ ମିଳିନି ମୋତେ। 7 ଦିନ ହେଇଗଲାଣି, ନା ସିଏ ଆରେଷ୍ଟ ହେଇଛନ୍ତି, ନା ପ୍ରିନ୍ସିପାଲ, ନା ପିଅନ, କାହାକୁ ଆରେଷ୍ଟ କରାଯାଇନି। ଲାଷ୍ଟକୁ ଯିବି ମୁଖ୍ୟମନ୍ତ୍ରୀକୁ। ଯଦି ମୋତେ କାଲି, ମୁଁ ଆଜି ଯିବି ରାତିରେ ମୁଖ୍ୟମନ୍ତ୍ରୀକୁ, ଯଦି ମୋତେ ନ୍ୟାୟ ନ ମିଳେ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।